ଭୁଷୁଡ଼ିବ ୟୁନୁସ୍ ସରକାର। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ ବାଂଲାଦେଶ କଥା ଆମେ କହୁଛୁ, କାରଣ ସେଠି ପୁଣି ଥରେ ରାଜନୈତିକ ଅସ୍ଥିରତାକୁ ନେଇ ଚର୍ଚ୍ଚା। ଦେଶର ସାମ୍ପ୍ରତିକ ସ୍ଥିତି ଯାହା ରହିଛି, ଅତି ଜଟିଳ ରହିଛି। ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ ଠିକ୍ ଭାବରେ କାମ କରିପାରୁନାହାନ୍ତି, ତେଣୁ ଖୁବ୍ ଶୀଘ୍ର ସେ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଦେଶକୁ ସମ୍ଭାଳି ପାରିବେ ନାହିଁ ବୋଲି ଗଣମାଧ୍ୟମରେ ଚର୍ଚ୍ଚା ଜାରି ରହିଛି। ବାଂଲାଦେଶର ନ୍ୟାସନାଲ ସିଟିଜେନ୍ ପାର୍ଟି ମୁଖ୍ୟ ଏନେଇ ସୂଚନା ଦେଇଛନ୍ତି। ସରକାରରେ ଥିବା ବାଂଲାଦେଶରେ ରାଜନୈତିକ ଦଳମାନଙ୍କ ମଧ୍ୟରେ ସହମତି ହୋଇପାରୁନାହିଁ। ବାଂଲାଦେଶରେ ହିଂସା, ଚୋରି, ସଂଖ୍ୟାଲଘୁ ବିରୋଧୀ ଘଟଣା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ସଫଳ ଢଙ୍ଗରେ ନିଆଯାଇ ପାରୁନାହିଁ। ୟୁନୁସ୍ ସରକାର ମଧ୍ୟ ସେ ଦିଗରେ ପ୍ରୟାସରତ ହେଉନାହାନ୍ତି। ଅନ୍ୟପଟେ ଡିସେମ୍ବର ଭିତରେ ନିର୍ବାଚନ ପାଇଁ ସେନା କହିସାରିଲାଣି। ୟୁନୁସ୍ଙ୍କ ଉପରେ ସେନା ଓ ରାଜନୈତିକ ଦଳଙ୍କ ଚାପ ବି ବଢ଼ୁଛି, ଆଉ ଏଥିପାଇଁ ସେ ଇସ୍ତଫା ଦେବାକୁ ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି। ତେଣୁ ବାଂଲାଦେଶରେ ମଧ୍ୟ ରାଜନୈତିକ ଅସ୍ଥିରତା ପୁଣି ବଢ଼ୁଛି କି? ଆଉ ଯେମିତି ପାକିସ୍ତାନରେ ଆମେ ବିଭିନ୍ନ ସମୟରେ ଦେଖୁ ଅର୍ଥାତ୍ ସେନା ସରକାରକୁ ବରଖାସ୍ତ କରି ଦାୟିତ୍ୱକୁ ଆସେ, ସେ ପ୍ରକାର ସ୍ଥିତି ଦେଖିବାକୁ ମିଳିବ କି? ଅଧିକ ଆଲୋଚନା କରିବା। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ପ୍ରସାଦ ଯୋଡ଼ିଛନ୍ତି। ପ୍ରଫେସର ପ୍ରସାଦ, ସ୍ୱାଗତ କରିବା ଆଲୋଚନାକୁ। ମାନେ ପାକିସ୍ତାନ ଦଶା ବାଂଲାଦେଶକୁ ଭୋଗିବାକୁ ପଡ଼ିବ କି?
ଦେଖନ୍ତୁ, ପାକିସ୍ତାନ କଥା ବା ଯେମିତି ଆମେ ଭାବୁଥିଲୁ, ପାକିସ୍ତାନରେ ଗୋଟେ ପ୍ରକାରର ତାଙ୍କର ଯୋଉ ପ୍ରକାରର ସୋମ ଆମର ଅପରେସନ ସିନ୍ଦୁର ପରେ ଯେମିତି ସରକାର ତାଙ୍କର ଅସ୍ଥିରତା ହେଇଛି ଏବଂ ରିଜନାଲ ତାଙ୍କର ଯୋଉ ଡିଷ୍ଟର୍ବାନ୍ସ ରହିଛି, ଗୃହଯୁଦ୍ଧର ପରିବେଶ ରହିଛି। ଅର୍ଥାତ୍ ଆମେ ଦେଖୁଛୁ ସେଥିରେ ଆପଣଙ୍କର ଟିଟିପି କଥା କୁହନ୍ତୁ, ସେଥିରେ ବେଲୁଚ କଥା କୁହନ୍ତୁ ବା ସେଥିରେ ସିନ୍ଧ କଥା କୁହନ୍ତୁ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ବାଂଲାଦେଶରେ ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ବାଂଲାଦେଶ ବର୍ତ୍ତମାନ ପାକିସ୍ତାନଠୁ ପୂର୍ବରୁ ଆଗେ ସରକାର ବଦଳିବା ଦେଖାଯାଉଛି। କାରଣ ଯୋଉ ଅନ୍ତରିମ ସରକାର ତାଙ୍କର ଚାଲିଥିଲା ଶେଖ ହସିନାଙ୍କର ବିଦାୟ ପରେ ବା ବିବାଦୀୟ ପରେ, ସେତେବେଳେ ଆମେ ଦେଖିଥିଲୁ ଅନ୍ତରିମ ସରକାରର ଜେନେରାଲି ଗୋଟେ ପିରିୟଡ ଥାଏ ଆପଣଙ୍କର 15 ଦିନରୁ 3 ମାସ। କିନ୍ତୁ ଆଜକୁ 10 ମାସ ହେଇଗଲାଣି, ଗୋଟେ ସରକାର ଅସ୍ଥିର ଭିତରେ ଚାଲିଛି ଏବଂ ସେଥିରେ ବିଏନପି ପାର୍ଟି କଥା କୁହନ୍ତୁ ବା ତାଙ୍କର ମିଲିଟାରୀ ଚିଫ କଥା କୁହନ୍ତୁ, କେହି ବି ସେଥିରେ ତାଙ୍କର ରାଜି ନୁହନ୍ତି। ତେଣୁ ବର୍ତ୍ତମାନ ଏ ପରିସ୍ଥିତିରେ ଯେତେବେଳେ ସଙ୍କଟ ଜୋର ଦେଖାଦେଇଛି, ଅର୍ଥାତ୍ ଗତକାଲି ଯେତେବେଳେ ବୈଠକ କରିଥିଲେ ମହମ୍ମଦ ୟୁନୁସ ଏବଂ ଆର୍ମି ଚିଫ ସିଧାସଳଖ କହିଥିଲେ ଯେ ଡିସେମ୍ବର ଭିତରେ ତାଙ୍କୁ ଇଲେକ୍ସନ ଦରକାର ଅଛି, କାରଣ ଯୋଉ ଯୋଉ ବଡ ବଡ ଷ୍ଟେପ ବର୍ତ୍ତମାନ ନିଆଯିବାକୁ ଯାଉଛି ବାଂଲାଦେଶ ପାଇଁ, ତାହା ଅସ୍ଥିର ସରକାର କେବେ ବି ନେଇପାରିବ ନାହିଁ। ବା ତାହା ଆମେ ଯେମିତି କରିଡର କଥା କହୁଛୁ, ଏହା ବାଂଲାଦେଶର ସମ୍ପ୍ରଭୁତା ପାଇଁ ଗୋଟେ ପ୍ରକାର ଆଞ୍ଚ ଆସିବ ବୋଲି ମିଲିଟାରୀ ଚିଫଙ୍କର ବୟାନ ରହିଛି। କିନ୍ତୁ ଆମେ ଦେଖିଥିଲୁ ସେ ପରିସ୍ଥିତି ଯେତେବେଳେ ଯୋଉ ସଂଘର୍ଷ ହେଇଥିଲା, ଯୋଉ ପ୍ରକାରର ଶେଖ ହସିନାଙ୍କର ପାର୍ଟିକୁ ଯୋଉ ପ୍ରକାର ବିତାଡ଼ିତ କରାଯାଇଥିଲା ଦେଶରୁ ଏବଂ ଯୋଉ ପ୍ରକାର ରକ୍ତାକ୍ତ ହେଇଥିଲା ପରିବେଶ, ଠିକ ସେଇ ପରିବେଶ ହେବାକୁ ଯାଉଛି। କାରଣ ବର୍ତ୍ତମାନ ଯୋଉ ଆମେ ଦେଖୁଛୁ ଦଳ ତାଙ୍କର ଯୋଉ ଏଗେନଷ୍ଟରେ ଯୋଉ ଦଳ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏକଜୁଟ ହେଲେଣି ଗୋଟେ ରାଲି କରିବା ପାଇଁ। ଗୋଟେ ପ୍ରକାର ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, କାରଣ ମହମ୍ମଦ ୟୁନୁସଙ୍କର ଯୋଉ ସପୋର୍ଟିଂ ଟିମ୍ ଯୋଉ ଆମେ କହିବା ଯୋଉମାନେ, ସେମାନେ ବର୍ତ୍ତମାନ ତାଙ୍କୁ ରହିବାକୁ ସପୋର୍ଟ କରୁଛନ୍ତି, ଅସ୍ଥାୟୀ ମାନେ ତକ୍ତା ପଲଟ ନ ହଉ, ଅସ୍ଥିର ସରକାର କଣ୍ଟିନ୍ୟୁ ରହୁ। ତେଣୁ ଏ ପରିବେଶରେ, ପରିସ୍ଥିତିରେ ବାଂଲାଦେଶରେ ବର୍ତ୍ତମାନ ଭବିଷ୍ୟତ କଣ ହବ? ପାକିସ୍ତାନଠୁ ପୂର୍ବରୁ ସେଠାରେ ବର୍ତ୍ତମାନ ଅସ୍ଥିର ଦେଖାଗଲାଣି ଏବଂ ମିଲିଟାରୀ ଚିଫ ଯେପରି ଭାବରେ କହୁଛନ୍ତି ଯେ ସମ୍ପ୍ରଭୁତା ଉପରେ ଆଞ୍ଚ ଆସୁଛି, ଯୋଉ ବଡ ଡିସିସନ ନେବା କଥା। ତା ସାଙ୍ଗରେ ଆମେ ଦେଖୁଛୁ ନ୍ୟାସନାଲ ସିକ୍ୟୁରିଟି ଏନଏସସି ଯୋଉ ଖଲିଲୁଲ୍ଲା, ତାଙ୍କୁ ମଧ୍ୟ ବିରୋଧ କରୁଛି ବିଏନପି ପାର୍ଟି ଯେ ସେ ପ୍ରକୃତରେ ଏଇ ଆମ ଦେଶ ପାଇଁ ବା ଚିଫ ଇଲେକ୍ସନ କମିଶନ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ରାଜି ନୁହନ୍ତି ସେମାନେ। କାରଣ ଯଦି ଡିସେମ୍ବର ଭିତରେ ଇଲେକ୍ସନ କରାଯାଉଛି, ତେବେ ସେ ପାର୍ଟି ଚାହୁଁଛି ଯେ ବିଏନପି ଚିଫ ଇଲେକ୍ସନ କମିଶନ ବଦଳ ହୁଅନ୍ତୁ, କାରଣ ସେ ମଧ୍ୟ ଯୋଉ ଆମେ କହିବା ସର୍ବଜନୀନ ହିତ ପାଇଁ ବା ସମସ୍ତଙ୍କ ଦେଶର ହିତ ପାଇଁ ଡିସିସନ ନେବେ ନାହିଁ, କେବଳ ସେ ୟୁନୁସଙ୍କର ଲୋକ।
ପ୍ରଫେସର ବସା, ଆମେ ଯେମିତି ନିକଟ ଅତୀତରେ ବିଶେଷ କରି ଶେଖ ହସିନା ବିତାଡ଼ିତ ହେବା ପରେ ଏବଂ ତାପରେ ଆମେ ଯେମିତି ଦେଖିଛେ ଯେ ପୂର୍ବତନ ରାଷ୍ଟ୍ରପତି ମଧ୍ୟ ଲୁଙ୍ଗି ପିନ୍ଧି ଥାଇଲାଣ୍ଡ ଯିବା ପାଇଁ ବାଧ୍ୟ ହେଲେ, ସେ ପ୍ରକାର ସ୍ଥିତି, ସେ ପ୍ରକାର ଚିତ୍ର ସେଠି ରହିଲା। ସାମ୍ପ୍ରଦାୟିକ ବିଭେଦ, ସାମ୍ପ୍ରଦାୟିକ ହିଂସାତ୍ମକ କାର୍ଯ୍ୟକଳାପ ଖୁବ୍ ବଢ଼ିଲା ବାଂଲାଦେଶରେ, ଯେଉଁଥିପାଇଁ ଯେଉଁ ରୋଗ ଷ୍ଟେଟ୍ ଆମେ ଦେଖିଛେ, ସେ ପ୍ରକାର ମାନ୍ୟତା ବାଂଲାଦେଶକୁ ଦିଆଯାଇପାରେ। ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଘଟଣାକ୍ରମ ଦେଖୁଛେ, ରାଜନୈତିକ ପରିସ୍ଥିତି ଉତ୍ପନ୍ନ ହେଉଛି, ୟୁନୁସ୍ ସରକାର ଯଦିଓ ନିର୍ବାଚିତ ସରକାର ନୁହନ୍ତି, ଲୋକପ୍ରିୟ ସରକାର ନୁହନ୍ତି, ତଥାପି କୌଣସି ମତେ କାମଚଳା ସରକାରର ଭୂମିକା ନିର୍ବାହ କରିବା ପାଇଁ ପ୍ରଚେଷ୍ଟା କରୁଥିଲେ, କିନ୍ତୁ ସେଥିରେ ସେ ଫେଲ୍ ହୋଇଛନ୍ତି। ଅର୍ଥାତ୍ ବାଂଲାଦେଶ ରୋଗ ଷ୍ଟେଟ୍ ପରେ ବର୍ତ୍ତମାନ ଗୋଟେ ଫେଲ୍ଡ ଷ୍ଟେଟ୍ର ମାନ୍ୟତା ପାଇବାକୁ ଯାଉଛି କି?
ନିହାତି, କାରଣ ଯେତେବେଳେ ବାଇଡେନ ଆମେରିକା ରାଷ୍ଟ୍ରପତି ଥିଲେ, ସେ ସମୟରେ ଗୋଟେ ସିମ୍ପାଥେଟିକ କଣ୍ଡିସନକୁ ଆସିଥିଲା ବାଂଲାଦେଶ ବା ମହମ୍ମଦ ୟୁନୁସ ଏବଂ ଯୋଉ ହ୍ୟୁଜ ଫଣ୍ଡିଂ ହଉଥିଲା ତାହା ସମ୍ପୂର୍ଣ୍ଣ ରୂପେ ସେଠାରେ ଷ୍ଟପ୍।
ବା ଚେକମେଟ୍ ହେଲା ବା ବ୍ରେକ୍ ଲାଗିଲା ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହେଲେ। ଏବଂ ଡୋନାଲ୍ଡ ଟ୍ରମ୍ପ ହେବା ପରେ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଯେମିତି ତାଙ୍କର ଯାହା ବି ବଡ ବଡ ଡିସିସନ ଆପଣ ଦେଖନ୍ତୁ, ଚିଫ ଜଷ୍ଟିସ କଥା କୁହନ୍ତୁ, ଚିଫ ଇଲେକ୍ସନ କମିଶନ କଥା କୁହନ୍ତୁ, ତାଙ୍କର ଏନଏସଏ କଥା କୁହନ୍ତୁ, ତାଙ୍କର ରାଷ୍ଟ୍ରାଧ୍ୟକ୍ଷ କଥା କୁହନ୍ତୁ, ସମସ୍ତଙ୍କର ଯୋଉମାନେ ୟୁନେସ୍କୋ ପ୍ରତି ସହମତି ପ୍ରକାଶ କରୁଛନ୍ତି ବା ୟୁନେସ୍କୋର ଲୋକ, ସେମାନେ ହିଁ ଆପଏଣ୍ଟମେଣ୍ଟ ହେଇଛନ୍ତି। ତେଣୁ ଆଜି ଆର୍ମି ଚିଫ ଯୋଉ କଥା କହୁଛନ୍ତି ଯେ ଡିସିସନ ନେବା ପାଇଁ ବାଂଲାଦେଶରେ ଜେନେରାଲ ଇଲେକ୍ସନ ଜରୁରୀ, କାରଣ ୱିଦାଉଟ୍ ଗୋଟେ ଡେମୋକ୍ରାଟିକ ପ୍ରୋସେସର ଇଲେକ୍ସନ ଏପରି ମେଜର ଡିସିସନ ନିଆଯାଇ ପାରିବ ନାହିଁ, ସେ କରିଡର କଥା ହଉ ବା ରାଷ୍ଟ୍ର ସୁରକ୍ଷା କଥା ହଉ। ତେଣୁ ସେ କଥାକୁ ସପୋର୍ଟ କରୁଛି ବିଏନପି। କିନ୍ତୁ ବର୍ତ୍ତମାନ ଆମେ ବିଗତ ଦିନରେ ମଧ୍ୟ ଦେଖିଥିଲୁ, ଏଇ ଆର୍ମି ଚିଫ ଯିଏକି ପ୍ରୋଟେକ୍ସନ ଦଉଥିଲେ ଆପଣଙ୍କର ମହମ୍ମଦ ୟୁନୁସକୁ ଏବଂ ଏଇ ଆର୍ମି ଚିଫ ଯେତେବେଳେ ଶେଖ ହସିନାଙ୍କର ନିଜ ଲୋକ ଥିଲେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି କଥା ଉଲ୍ଟା ହେଇଯାଇଛି। ବର୍ତ୍ତମାନ ସିଏ ଭାରତ ସହିତ ସପୋର୍ଟିଂ ତାଙ୍କର ଥଟ୍ସ ବା ତାଙ୍କ ଥଟ୍ ପ୍ରୋସେସ ଆମେ କହିବା। କିନ୍ତୁ ବର୍ତ୍ତମାନ ବିଏନପି ପାର୍ଟି ମିଲିଟାରୀ ଚିଫ ଯାହା କହୁଛନ୍ତି, ତାକୁ ଯୋଉମାନେ ବର୍ତ୍ତମାନ ପାକିସ୍ତାନ ଥାଇ ଡ୍ରାଇଭ କରୁଥିଲେ ବା ଯୋଉମାନେ ୟୁନେସ୍କୋର ଟିମ୍, ଯୋଉମାନେ ଛାତ୍ର ସଂସଦର ନେତା, ସେମାନେ ୟାକୁ ବିରୋଧ କରୁଛନ୍ତି। ତାଙ୍କର ପ୍ରଶ୍ନ ଏଇଆ ଯେ ମହମ୍ମଦ ୟୁନୁସ ଯାହା କରୁଛନ୍ତି ତା ଠିକ କରୁଛନ୍ତି। ତେଣୁ ବାଂଲାଦେଶରେ ଗୋଟେ ପ୍ରକାର ଅରାଜକତା ଆମେ କହିବା ଦେଖାଦେଇଛି ଏବଂ ଏଇ ଗୃହଯୁଦ୍ଧ ପରିବେଶ ସୃଷ୍ଟି ହେଉଛି ଏବଂ ଏହା ଦ୍ୱାରା ରାଜନୈତିକ ଅସ୍ଥିରତା ଚାଲି ରହିଛି, ଯେହେତୁ ଅନ୍ତରିମ ସରକାର ଅଛି।
କିନ୍ତୁ ୟୁନୁସ ଯଦି ଇସ୍ତଫା ଦିଅନ୍ତି, ତାହେଲେ କ'ଣ ସ୍ଥିତି ସୁଧୁରିଯିବ?
ଅନ୍ତରିମ ନା, ଏଇଠି ଆଉ ଗୋଟେ ପ୍ରଶ୍ନ। ଆପଣ ଭଲ କଥା କହିଲେ, ୟୁନୁସ ଯଦି ଇସ୍ତଫା ଦିଅନ୍ତି ସ୍ଥିତି ସୁଧୁରିବ ନାହିଁ। କିନ୍ତୁ ମିଲିଟାରୀ ଚିଫ ଯାହା କହୁଛନ୍ତି ଯେ ଡେମୋକ୍ରାଟିକ ପ୍ରୋସେସରେ ଜେନେରାଲ ଇଲେକ୍ସନ ହବା ଦରକାର। ଆଉ ଇଲେକ୍ସନ ପାଇଁ ବିଏନପି ଯୋଉ କଥା କହୁଛି ଯେ ଜେନେରାଲ ଇଲେକ୍ସନ ପାଇଁ ଯୋଉ ଚିଫ ଇଲେକ୍ସନ କମିଶନରଟା ୟୁନେସ୍କୋର ଲୋକ ନ ହୋଇ ଗୋଟେ ଜେନେରାଲ ଲୋକ ହବା ଦରକାର, ତେବେ ଯାଇ ସ୍ୱଚ୍ଛ ନିର୍ବାଚନ ହେଇପାରିବ ଏବଂ ନିର୍ବାଚନରେ ରଣାଙ୍ଗନରେ ଯିଏ ଜିତିବ ସେ ଦେଶ ଚଲାଇବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସମରେନ୍ଦ୍ର ବସା, ଆମ ସହିତ ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।